ଆଜି ହେଉଛି ବିଜୟା ଦଶମୀ ବା ଦଶହରା। ପୂଜା ମଣ୍ଡପରେ ମା ଜଗତଜନନୀ ଦୁର୍ଗାଙ୍କୁ ପୂଜା କରାଯାଉଛି, ଦଶହରା ପୂଜା। ତେବେ ଆଜି ଚଣ୍ଡୀପାଠ, ଷୋଡ଼ଶ ଉପଚାର ଏବଂ ସୂର୍ଯ୍ୟ ପୂଜା, ବିଭିନ୍ନ ପୂଜା ରହିଛି। ତେବେ ଆସନ୍ତୁ, ଆଜି ମଣ୍ଡପରେ ଆମେ ବର୍ତ୍ତମାନ ପହଞ୍ଚିଛେ, ଆଜି ମାଙ୍କୁ ଦର୍ଶନ କରିବା ଏବଂ ପୂଜକଙ୍କ ସହିତ ଆଲୋଚନା କରିବା। ତେବେ ଆପଣମାନେ ଦେଖିପାରୁଥିବେ, ମା ଦୁର୍ଗାଙ୍କର ବର୍ତ୍ତମାନ ପୂଜା ରୀତିନୀତି ଆରମ୍ଭ ହୋଇଯାଇଛି, ଦଶମୀ ପୂଜା ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ କିଛି କମିଟି ମଧ୍ୟ ରହିଛନ୍ତି।
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତେ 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 ନମୋ ନମଃ। ଆଜି ତ ଦଶମୀ ଅବସର, ମାଆଙ୍କର ଶେଷ ଦିନ। ମା ତ ବିଦାୟ ନେଇ ଯାଇଛନ୍ତି। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଏଠି ପୂଜା ପାଳନ କରାଯାଉଛି। ଆଜି ଠିକ୍ ଦିନ 11ଟାରେ ମାଆଙ୍କର ପୂର୍ଣ୍ଣାହୁତି ସରିଛି। ଗୋସାଇଁମାନେ ଥିଲେ, ସବୁ ତ ଚାଲିଗଲାଣି। କର୍ତ୍ତା ମଧ୍ୟ ଥିଲେ, ଶ୍ରୀନାଥ ଭାଇ ଆଉ ପ୍ରଦ୍ୟୁମ୍ନ ଭାଇ ଆଉ ପିଙ୍କୁ ଭାଇ, ସେମାନେ ସବୁ କାର୍ଯ୍ୟରେ, ପୂଜା କାର୍ଯ୍ୟରେ ଲିପ୍ତ ଥିଲେ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପୂଜା ଧୁମଧାମରେ କରୁଛୁ। ବହୁ ଦର୍ଶକ ଆସୁଛନ୍ତି ଏଇ ଚତୁର୍ମଣ୍ଡଳରୁ। ଆଉ କଲଚରାଲ ପ୍ରୋଗ୍ରାମ ମଧ୍ୟ ରଖାଯାଇଛି। ଏବେ ତ ବ୍ୟସ୍ତତା, ଲୋକ ଗହଳି ମଧ୍ୟରେ କରାଯାଇପାରୁନି। ଆମେ ସେଇଟାକୁ ଟିକେ ଘୁଞ୍ଚେଇ ଦେଉଛୁ। ମାଆଙ୍କୁ ଆଉ 2 ଦିନ ରଖାହେବ, ଯେଉଁଟାକି ଆମେ ସୋମବାର କରିବୁ ବୋଲି ଚିନ୍ତା କରିଛୁ।
ଆଉ କ'ଣ ଆକର୍ଷଣ ପାଇଁ ରଖିଛନ୍ତି?
ଆକର୍ଷଣ ଆମର ଏଠି ସବୁଦିନ ଭଳି, ସବୁ ବର୍ଷ ଭଳି ଯେମିତି ଲଟେରୀ ଗୋଟେ ମେଳା କରାହେଉଛି। 12ଟା ସାମାନ ରଖାହେଇଛି। ଭାଗ୍ୟ ପରୀକ୍ଷା ଏଇଟା, ଯେଉଁ ଦର୍ଶକଙ୍କର ଲଟେରୀ ଗୋଟେ ଗୋଟେ କାଟୁଛନ୍ତି 50 ଟଙ୍କା ଦେଇ, ଯାହାର ଯେମିତି ଗୋଟେ ଭାଗ୍ୟ ଥିଲେ ଫୁଟିବ। ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଭଳି କରାଯାଉଛି।
ତେବେ ସାର୍, ହଜାର ହଜାର ଭକ୍ତଙ୍କ ଏଠାରେ ସମାଗମ ଦେଖିବାକୁ ମିଳୁଛି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ। ତେବେ ସେମାନଙ୍କ ସୁରକ୍ଷାକୁ ନେଇକି କ'ଣ କହିବେ?
ସୁରକ୍ଷା ଆମେ ଥାନା, ଏଇଟା ଥାନାରୁ ଆଗରୁ ପରମିସନ୍ ଅଣାଯାଉଛି। ଥାନା ଏଆଇସିଙ୍କୁ କହିଥିଲୁ, ଥାନା ଏସ୍ଆଇଙ୍କୁ ଆମର ବାଲିପଦରର ତାଙ୍କୁ କହିଥିଲୁ, ଯାଇଥିଲୁ, ତାଙ୍କୁ ପ୍ରୋଟେକ୍ସନ୍ ମାଗିଥିଲୁ। ହୋମଗାର୍ଡ଼ ଗୁଡ଼ାକୁ ଦେବେ। ଆମର ପିଲା ମଧ୍ୟ କର୍ମକର୍ତ୍ତା ଯେଉଁ ଅଛନ୍ତି, ସାମ୍ନାରେ ଯେଉଁ ଗାଡ଼ି ଗୁଡ଼ା ଆସୁଛି ସେମାନଙ୍କୁ ସାଇଡ଼୍ ରଖିବା ପାଇଁ ଆମେ ନିୟୋଜିତ କରିଛୁ।
କିଛି ବିକଳାଙ୍ଗ ମଧ୍ୟ ଆସୁଛନ୍ତି, କିଛି ମୂକବଧିର ଲୋକ ଆସୁଛନ୍ତି, ସେମାନଙ୍କୁ କେମିତି ଆପଣ ଦର୍ଶନ ଦେଖାଇବେ ଠାକୁରଙ୍କୁ?
ଏତେ ବଡ଼ ପେଣ୍ଡାଲ କରାଯାଇଛି, ଖୋଲା ଅଛି ଆମର ଜାଗା, ସେମାନେ ଆସିକି ଦେଖିପାରିବେ। ଆମର ପିଲାମାନେ ଏଠି ବସିଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି।
ଜୟ ଜଗନ୍ନାଥ। ଆମର ଏଇଟା ଯେଉଁ ମେମ୍ବର ମାନେ ସହଯୋଗରେ ସବୁ କିଛି ହେଉଛି, ଯାହାଦ୍ୱାରା କି ଆମେ 3 ଦିନ ବରାବର ପୂଜା କରୁଛୁ, ହୋମ ଯଜ୍ଞ ଟାଇପ୍ର କରୁଛୁ। ତା ବାଦେ ଆମର ଲଟେରୀ ପ୍ରୋଗ୍ରାମ୍ ବି ରଖାହେଇଛି। ଆମେ କଲଚର ପ୍ରୋଗ୍ରାମ୍ ବି ଦେବୁ ବୋଲି ଆମେ କହିଛୁ, ଯଦି ସୋମବାର ଦିନ 7 ଘଣ୍ଟା ସମୟରେ ଆମେ ସେ କଲଚର ପ୍ରୋଗ୍ରାମ୍ ଭୁବନେଶ୍ୱରରୁ ଆସୁଛନ୍ତି। ଏଥିରେ ଆମକୁ ସବୁ ସହଯୋଗ କରୁଛନ୍ତି ଆମର ପୋଲିସ ଷ୍ଟାଫ୍, ଆଉ ଗାଁ ସଂଗଠନ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି, ଆଉ ମାର୍କେଟର ସମସ୍ତ ସଦସ୍ୟ, ସବୁ ସମସ୍ତ ଲୋକ ମଧ୍ୟ ସହଯୋଗ କରୁଛନ୍ତି ଆମକୁ।
ତେବେ ଚଳିତ ବର୍ଷ ଦୁର୍ଗା ପୂଜାର ହେଉଛି ଆଜି ଶେଷ ଦିନ, ଯାହାକି ଆଜି ଦଶମୀ ପୂଜା ଆରମ୍ଭ ହୋଇଯାଇଛି ପୂଜା ମଣ୍ଡପରେ ଏବଂ ସମସ୍ତ ଦେବୀପୀଠ ଗୁଡ଼ିକରେ, ଯାହାକି ଆଜି ଷୋଡ଼ଶୋପଚାର ପୂଜା, ହୋମ ଯଜ୍ଞ ସମସ୍ତ ଆଜି ସମାପନ ହୋଇଛି ଏବଂ ଦର୍ଶକଙ୍କ ଆକର୍ଷଣ ପାଇଁ ମଧ୍ୟ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକି ଦର୍ଶକମାନେ ଉପଭୋଗ କରିବେ। ଏବଂ ଆଗାମୀ ଦିନରେ ମଧ୍ୟ ଲଟେରୀରେ ମଧ୍ୟ ପ୍ରୋଗ୍ରାମ ରଖାଯାଇଛି, ଯାହାକି କମିଟି ପକ୍ଷରୁ ସମସ୍ତେ ଉତ୍ସାହିତର ସହ ଏହି ଦଶହରା ପର୍ବରେ ସାମିଲ ହେଇଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାର ଦଶହରା ଏବଂ କୁମାରପୂର୍ଣ୍ଣିମା ଯଦି କହିବା, ଏହା ଏକ ଗଣପର୍ବ। ଏହି ଗଣପର୍ବରେ ହଜାର ହଜାର ଓଡ଼ିଆ ଏଠାରେ ସାମିଲ ହୋଇଥାନ୍ତି। ଘର ଘରେ ପିଠାପଣାର ମଧ୍ୟ ଆସର ଜମିଥାଏ। ଏପରିକି ରାତ୍ର ସମୟରେ ସମସ୍ତ ବିବାହିତ ମହିଳାମାନେ ମଧ୍ୟ ଦଶହରା ପର୍ବକୁ ପାଳନ କରିଥାନ୍ତି। ଗଞ୍ଜାମ ବୁଗୁଡ଼ାର ଅଭିନୁଶ୍ର, ନକ୍ଷତ୍ର ନ୍ୟୁଜ୍।